ଆଜ୍ଞା, ମୁଁ 4 ଏକର ଧାନ ଚାଷ କରିଥିଲି। ତାହିଁରୁ ଏବେ 39 କୁଇଣ୍ଟାଲ ଧାନ ବିକ୍ରି କରିଛି। ହେଲେ ଆଜିକୁ ପ୍ରାୟ 4 ମାସ ହେଲାନି, ପଇସା ପାଇନାହିଁ ଆଜ୍ଞା। ଯଦି ଏତିକି ଦିନ ମୁଁ ଯଦି ପଇସା ନ ପାଇବି, ଏବେ ଆଉ ଚାଷ ସମୟ ସିଜନ୍ ପହଞ୍ଚିଗଲାଣି, ଆଉ କେମିତି ଆମେ ଚାଷ କରିବୁ ନା ଚାଷ ଜମିକୁ ଆମେ ଖାଲି ପଡ଼ିଆ ରଖିଥିବୁ? ସେଥିପାଇଁ ଆମେ ସରକାର କହୁଛୁ, ଆମର ପଇସା ଆଜି ହିଁ ଦିଅନ୍ତୁ, ଆମେ ପଇସା ଧରିକି ହିଁ ଯିବୁ। ଆମେ ଆଉ ଯଦି ପଇସା ନ ଦେବେ, ତାହେଲେ ଆମେ ଏଠୁ ଉଠିବୁ ନାହିଁ, ଧାରଣାରେ ଦେଇକି ବସିଥିବୁ। ହଁ, କରିବୁ ସାର୍, ନିଶ୍ଚୟ କରିବୁ। ଆମେ କିଷାନ ସାର୍, ଆମେ ଯେଉଁ କ୍ଷତି କେତେ ଗ୍ରସ୍ତକୁ ସହିକି ଆମେ ଚାଷ କରୁଛୁ। ହେଲେ ବି ଏ ସରକାର ଧ୍ୟାନ ଦେବା କଥା ଯେ 344 ଚାଷୀ ରାଇଘର ବ୍ଲକରୁ ପାଇନାହାନ୍ତି, ଏମାନେ କେମିତି କରି ତାଙ୍କର ପଇସା ଫେରସ୍ତ କରିବେ, ସେ ଧ୍ୟାନ ଦେବା। ଆମେ ଚାଷକୁ ଛାଡ଼ିବୁନି ସାର୍। ଆମେ ଯେଉଁ ସରକାର ଅତ୍ୟାଚାର କଲେ ବି ଆମେ ଚାଷକୁ ଛାଡ଼ିବୁନି। ସେଟା ଆମେ କହିପାରିବୁ ନା ସାର୍, ସୋସାଇଟି ବାଲା ଖାଇଛି ନା ମଣ୍ଡିରେ ଅଟକିଛି ନା ସରକାର ଦେଇନାହାନ୍ତି, ସେଟା ଆମେ କହିପାରିବୁ ନା ସାର୍। ଆମେ ଧାନ ଦେଇଛୁ ସରକାରଙ୍କୁ, ଆମକୁ ସରକାର ପଇସା ଦିଅନ୍ତୁ।
ନା, ରାଇଘର ବ୍ଲକ ଯିଏକି ଓଡ଼ିଶାର ଏକ ଉପାନ୍ତ ବ୍ଲକ, ଆଦିବାସୀ ବହୁଳ ବ୍ଲକ, ଯେଉଁ ଅଞ୍ଚଳର ଚାଷୀମାନେ 14,000 କୁଇଣ୍ଟାଲ ଧାନ ଏ ସରକାରକୁ ବିକିଥିଲେ ମଣ୍ଡି ବ୍ୟବସ୍ଥାରେ, ରାଇଘର ମଣ୍ଡିରେ, କିନ୍ତୁ ସରକାର 7 ଦିନ ଭିତରେ 4 କୋଟି 50 ଲକ୍ଷ ଟଙ୍କା ଦେବ ବୋଲି ପ୍ରତିଶ୍ରୁତି ଦେଇ, ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଚାଷୀ ଭାଇମାନେ, ଅସହାୟ, ଗରିବ, ନିରୀହ ଚାଷୀ ଭାଇମାନେ ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ମଧ୍ୟ ପାଇଲେ ନାହିଁ। ଏ ସରକାର ଭାଷଣ ମାଧ୍ୟମରେ, ପ୍ରତିଶ୍ରୁତି ମାଧ୍ୟମରେ ବାରମ୍ବାର କହୁଛନ୍ତି ଯେ ଚାଷୀଙ୍କ ଆଦାୟ ଆମେ ଦ୍ୱିଗୁଣିତ କରିବୁ, ଚାଷୀଙ୍କ ପାଇଁ ସମସ୍ତ ବ୍ୟବସ୍ଥା ଏ ସରକାର କରିବ। କିନ୍ତୁ ପ୍ରକୃତରେ ଧାନ ଦେବା ଟଙ୍କା ମଧ୍ୟ ସେମାନେ ଦେଉନାହାନ୍ତି। ଇଏ ହେଉଛି ଅସଲ ନ୍ୟାୟ, ଅସଲ ଚିତ୍ର ଏ ସରକାରଙ୍କର। ଏଣୁକରି ଆଜି ଆମେ ସମସ୍ତ ଚାଷୀ ଭାଇମାନଙ୍କ ସହିତ ଅହୋରାତ୍ର ଧାରଣାରେ, ଗଣଧାରଣାରେ ଆମେ ଯୋଗ ଦେଇଛୁ। ଯେତେଦିନ ପର୍ଯ୍ୟନ୍ତ ସରକାର ଆମକୁ 4 କୋଟି 50 ଲକ୍ଷ ଟଙ୍କା ଦେବ ନାହିଁ, ସେଦିନ ପର୍ଯ୍ୟନ୍ତ ଆମେ ଏ ଧାରଣା ସ୍ଥଳରୁ ହଟିବୁ ନାହିଁ।